ୟୁକେ ସ୍ଥିତ ଏସସିଆର୍ଏଏମ୍ ବା ଏସ୍ଆର୍ଏଚ୍ ଏବଂ ଏମଆରଏଏମ୍ ବା ଏସ୍ଆର୍ଏକେ ଗ୍ରୁପ୍ ବମ୍ବଲ ବି ଫ୍ଲାଇଟ୍ ପ୍ରାଇଭେଟ ଲିମିଟେଡରେ 300 କୋଟି ଟଙ୍କାର ପୁଞ୍ଜି ଖଟାଇବାର ପ୍ରତିଶ୍ରୁତି ଦେଇଛନ୍ତି। ସେମାନେ ସଦ୍ୟ ସମାପ୍ତ ବିଶ୍ୱସ୍ତରୀୟ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022ରେ ଏହାକୁ ଘୋଷଣା କରିଛନ୍ତି। ବମ୍ବଲ ବି ଫ୍ଲାଇଟ୍ ପ୍ରାଇଭେଟ ଲିମିଟେଡ୍ ବାଙ୍ଗାଲୁରୁ ସ୍ଥିତ ଏକ ଷ୍ଟାର୍ଟଅପ୍ ଅଟେ, ଯାହାକି ଏଆଇ ପାୱାର୍ଡ କମ୍ପ୍ଲବ୍ଧ କିନ୍ତୁ ଉଚ୍ଚକୋଟୀର ସମନ୍ୱିତ ଏୟାର ମୋବିଲିଟି ସିଷ୍ଟମ ବିକଶିତ କରିବାରେ ପାରଦର୍ଶିତା ହାସଲ କରିଛି। ସେମାନଙ୍କ ପ୍ରସ୍ତୁତ ପ୍ରଥମ କମ୍ପ୍ଲେକ୍ସ ମେସିନ୍ଟି ହେଉଛି ଏକ ସ୍ୱନିୟନ୍ତ୍ରିତ ଏକ ଆସନ ବିଶିଷ୍ଟ ମାନବ ବାହକ ଡ୍ରୋନ୍, ଯାହାକି ସହରାଳ ଆକାଶପଥ ପରିବହନରେ ଉପଯୋଗୀ ହେବା ସହିତ ଏୟାର ଆମ୍ବୁଲାନ୍ସ, ଚିର ବିନୋଦାୟକ କ୍ରିୟାକଳାପ, ଭାରୀ ସରଞ୍ଜାମ ପରିବହନ ଆଦି ପାଇଁ ବେଶ୍ ଉପଯୋଗୀ ହୋଇଥାଏ। ଏ ସମସ୍ତ ସରଞ୍ଜାମକୁ ବିଶ୍ୱର ବିଭିନ୍ନ ଦେଶର ନାଗରିକ ଉଡ୍ଡୟନ ପ୍ରାଧିକରଣ ସମସ୍ତ କଡ଼ା ନିୟମକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଥାଏ। ଏସ୍ସିଆର୍ଏଏମ୍ ବା ଏସ୍ଆର୍ଏକେ ଏବଂ ଏମଆରଏଏମ ଗ୍ରୁପ୍ ହେଉଛି ଆଠଟି ବୈଶ୍ୱିକ ସହଯୋଗୀଙ୍କର ଏକ ଅଗ୍ରଣୀ ଆନ୍ତର୍ଜାତିକ ଏକୀକୃତ ସଂସ୍ଥା। ଏଥିରେ 10ଟି କମ୍ପାନୀ ଅଛନ୍ତି, ଯେଉଁଗୁଡ଼ିକ 35ଟି ସଂସ୍ଥାରେ ଅବସ୍ଥିତ ଅଛନ୍ତି ଓ ଯାହାର ମୁଖ୍ୟାଳୟ ସବୁ ଲଣ୍ଡନରେ ରହିଛି। ଏସ୍ଆର୍ଏଏମ୍ ଏବଂ ଏମଆରଏଏମ ଗ୍ରୁପ୍ କମ୍ପାନୀରେ 15ଟି ଭିନ୍ନ ଭିନ୍ନ ଦେଶ ତଥା ଜାତୀୟତାର 30ରୁ ଉର୍ଦ୍ଧ୍ୱ କର୍ମଚାରୀ କାର୍ଯ୍ୟ କରନ୍ତି। କମ୍ପାନୀର ବି-1 ହେଉଛି ପ୍ରଥମ ଡ୍ରୋନ୍, ଯାହାକି 2024 ସୁଦ୍ଧା ବିଶ୍ୱ ବଜାର ପାଇଁ ପ୍ରସ୍ତୁତ ହୋଇଯିବାକୁ ଯାଉଛି। ପରପର ବର୍ଷଗୁଡ଼ିକରେ କମ୍ପାନୀ ଏହି ପ୍ରକାରର ଅନେକ ବିବିଧ ତଥା ଜଟିଳ ଏୟାର ମୋବିଲିଟି ସିଷ୍ଟମ ପ୍ରସ୍ତୁତ କରିବାକୁ ଯାଉଛି। କମ୍ପାନୀର ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋକପାତ କରି ଏସ୍ଆର୍ଏଏମ୍ ଏବଂ ଏମଆରଏଏମ୍ ଗ୍ରୁପର ଉପାଧ୍ୟକ୍ଷ ଡକ୍ଟର ଗୁରୁଜୀ କୁମାରସ୍ୱାମୀ କହିଛନ୍ତି ଯେ
CMO. ଏବେ ଆମେ ଶୁଣିଲୁ ଏଇଠି ଓଡ଼ିଶା କନକ୍ଲେଭ୍ 2022 ହେଉଛି। ଆମେ ବହୁତ ଆଶାରେ ଆସିଛୁ ଏଠି କି ଆମର ଗୋଟେ ଭିଜନ୍ ଆଉ ଆଇଡ଼ିଆ ଅଛି, ଏଇଟା ଆଜିର ନୁହେଁ ବଟ୍ ଫ୍ୟୁଚର୍ ପାଇଁ ରେଡ଼ି ଥିବ କି ଓଡ଼ିଶା ଆଗଠୁ ଏମିତି ଗୋଟେ ମାର୍କେଟରେ ଯିବ ଯେଉଁଠି ୱାର୍ଲଡ ମାନେ ଏଇନା ଚେଷ୍ଟା କରିଛନ୍ତି। ଆଉ ସେଇଟା ପାଇଁ ଆମେ ଏଠି ଆସିଲୁ। ଆଉ ଗୁରୁଜୀଙ୍କ ବ୍ଲେସିଂରେ ଆମକୁ ଗୋଟେ ଅପରଚୁନିଟି ମିଳିଛି, ଯେଉଁଟାରେ ଆମେ ଯେଉଁଟା ଡିଜାଇନ୍ କରିଛୁ ସେଇଟାକୁ ଆମେ ପ୍ରଡକ୍ସନରେ ନେଇ ହେବ। ଆଉ ଆମର ଆଶା ଅଛି।
ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।